ନମସ୍କାର, ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଶ୍ରୀ ଅଚ୍ୟୁତ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କର 14ତମ ପିଢ଼ି, 13ତମ ମହନ୍ତ, ମହନ୍ତ ମହାରାଜ ଶ୍ରୀ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ। ସ୍ୱାଗତ କରୁଛନ୍ତି ତାଙ୍କୁ। ତେବେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ଭବ୍ୟ ଦିବ୍ୟ ମାଳିକା ଭକ୍ତଙ୍କର ମହାସମାବେଶ। ସେଥିପାଇଁ ଆମେ ଆପଣଙ୍କୁ ସାଦର ଆମନ୍ତ୍ରଣ ଆସିଥିଲୁ ଆଉ ଆପଣ ଟିକେ ପାଦ କରିବା ଭକ୍ତମାନେ ଆପଣଙ୍କୁ ଟିକେ ଦେଖିବେ। ସବୁବେଳେ ମୋବାଇଲ ସ୍କ୍ରିନ୍ରେ, ଟିଭି ସ୍କ୍ରିନ୍ ଦେଖୁଛନ୍ତି, ସାକ୍ଷାତ ଆପଣ ତାଙ୍କୁ ଦେଖିବେ। 10 ମିନିଟ୍ ପାଇଁ ବି ହଉ, 10 ମିନିଟ୍ ପାଇଁ ବି ହଉ, ଆପଣ ଟିକେ ଯାଇ ପହଞ୍ଚିବେ।
ଲୋକ ଦେଖି
10 ମିନିଟ୍ ପାଇଁ ବି ହଉ, ଆପଣ ଯାଇ ଟିକେ ପହଞ୍ଚିବେ।
ବାଳ ମୁକୁନ୍ଦ ମୂରତି ବନ୍ଧ୍ୟମାତା କୋଳେ ବାବୁ ଅଛି ନାନା ମନ୍ତ୍ରେ ଲାଗିଛି ରାସ ବାରି କରି କହୁଛନ୍ତି ଶ୍ରୀ ଯଶୋବନ୍ତ ଦାସ। ନାମରେ ବଳାସର ଧାନରସ ରସରେ ନାମ ଆଶ୍ରେ କଲେ ରସ ମିଳେ ସମୀପରେ ନୁହଁଇଟି ଝର ଜିହ୍ୱା ଇନ୍ଦ୍ରିୟ ଲାଳସ ନିଷ୍ଠା କରି କହୁଛନ୍ତି ଶ୍ରୀ ଅଚ୍ୟୁତ। ମୋର ମତ, ଠାକୁରଙ୍କୁ ମୁଁ ଡାକୁଛି, ମରଣ କାଳକୁ ଶରଣ ପଶିବୁ, କାରଣ କରିବ ହରି। ତୋର ନାମ ବ୍ରହ୍ମ ଦୁଏ ଏକତ୍ୱ ହୋଇବେ, ଶୂନ୍ୟରୁ ଶୂନ୍ୟ ବିହରି। କେବଳ ଭକତି ଅନୁଭବେ ପ୍ରୀତି ଭାବେ ଭକତ ଲେଖିଛି। ଏ ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ତୋର ଭାବନାରେ ସର୍ବ ଅଛି। ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ତୁ ଅନୁମାନ କର ମୂଳ। ଭବିଷ୍ୟ ବିଚାର ଏଣିକି କହିବି, ଜ୍ଞାନେ ନାହିଁ ଥଳ କୂଳ। ଯୁଗ ଯା ନ ଚାହେଁ ପ୍ରାଣୀ ତା କରନ୍ତି, ଦୋଷ ଦିଅନ୍ତି ବୃଥାଟାରେ। ଅଚ୍ୟୁତ ବଚନ କେହି ନ ମାନିବେ, ଗାଇ ବୁଲିବେ ଥଟାରେ। ଆମର କଣ କରିବା ଦରକାର ଅଛି? ଯାହା ଏତିକି ହବ ଏଇଠି, ସେତିକିରେ ମୁଁ ଶାନ୍ତି ଟିକେ।
ଯୋଉ ମୀନଶନି ବର୍ତ୍ତମାନ ଚଳନ ହେଲା, 2.5 ବର୍ଷ ଆଗକୁ କଣ କେମିତି ରହିବ? 2.5 ବର୍ଷ ଆଗକୁ କଣ କେମିତି ରହିବ?
ଆଜି ଜଣେ ପଚାରୁଥିଲେ, କହିଲେ ଚୈତ୍ର ମାସରେ ତ ଜହ୍ନ ଉଦୟ ହେଇଛି। ମୁଁ କହିଲି ମୀନ ଶନି ଚଳିବା ହେଲା ବୋଧେ 3 ତାରିଖ। 3 ତାରିଖରେ ମୀନ ଶନି ଚଳିଲେ।
ଗୁରୁବାର ଦିନ।
ଗୁରୁବାର। ଗୁରୁବାର ଯଦି ମୀନ ଶନି ଚଳିଛନ୍ତି, ମୀନ ଶନି ଯେତେବେଳେ କର୍ଦଳ ହବ ସେତେବେଳେ ଜହ୍ନ, ଦୁଇଟା ଜାଗାରେ ଲେଖା ହେଇଛି ଯେ ଚୈତ୍ର ମାସରେ ଜହ୍ନ ଉଦୟ ହବ ନାହିଁ ଗୋଟେ ପୋଥିରେ, ଆଉ ଗୋଟେ ପୋଥିରେ ଲେଖା ଅଛି ମଧୁ ପୂର୍ଣ୍ଣିମାରେ ନୋହିବ ଜହ୍ନ, ପୂର୍ଣ୍ଣିମା କଥା ବି ଲେଖା ହେଇଛି। ତେଣୁ ଯାହା ହଉ ଜହ୍ନ ନହେବା କଥା ମହାପୁରୁଷ ଲେଖିଛନ୍ତି। ଇଏ ହେଉଛି ପଥରର ଗାର, ଆମେ ଛାଡ଼ ମଣିଷ, ସେ କଥା ଆମେ ତର୍ଜମା କରିବାଟା କାହିଁ ମୁଁ ଠିକ୍ ଭାବୁନି। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ଠିକେ ନ ଚଳିବ, ପାଷାଣର ଗାର ଏଇ। ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ, ନୀଳାଞ୍ଚଳେ ମନ ମୋର, ତାଙ୍କ କଥା ମାନ ଉଲ୍ଲେଖ କର ନ କହେ ଅଚ୍ୟୁତ ଛାର। ଜଗନ୍ନାଥ ଯାହା କହିଛନ୍ତି ଇଏ ସେଇଆ କହିଛନ୍ତି, ତାଙ୍କୁ ପୋଥିରେ ଲେଖିଛନ୍ତି। ତେଣୁ ଯୋଉ ଭୁଲ ହେଲେ ଜଗନ୍ନାଥଙ୍କ କଥା ଭୁଲ ହେଇଯିବ।
ତାଙ୍କ କଥା କେମିତି ଭୁଲ ହବ? ତାଙ୍କ କଥା କେମିତି ଭୁଲ ହବ? ତାଙ୍କ କଥା ତ ଆଗରୁ ଯୁଗେ ଯୁଗେ ଠିକ ହେଇ ଆସିଛି।
ମତେ ଆଜି ଜଣେ ପଚାରିଲେ ତ, କହିଲେ ମଧୁ ପୂର୍ଣ୍ଣିମାରେ କଣ ଜହ୍ନ ଅଛି? ମୁଁ କହିଲି କଣ କଦଳ ସାଙ୍ଗେ ସାଙ୍ଗେ ହେଇଯିବ? ଦିନ ଖଣ୍ଡେ ପଶିଗଲା ମାନେ କଣ ସାଙ୍ଗେ ସାଙ୍ଗେ ଜହ୍ନ ଇଏ ହେଇଯିବ?
ସାଙ୍ଗେ ସାଙ୍ଗେ ସବୁ ହେଇଯିବ? ଦେଶର ସମୟ ସୀମା ରହିଛି 2.5 ବର୍ଷ। ତ 2.5 ବର୍ଷ ଟିକେ wait କର।
2.5 ବରଷ ଘୋର ଉତ୍ପାତ 24 ଅଙ୍କକୁ ମନ ଅନା, ଶ୍ମଶାନ ପରାଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା। ମୀନ ଶନି ଆସି କରିବ ରାଜତ୍ୱ, ମାନବ ମାରୁଣୀ ହେବ, ପରାଧୀନ ହେବ ଏ ଭାରତ ବର୍ଷ, ଶାସନ କଳ ଲାଗିବ। ଯାହା ଲେଖିଛନ୍ତି ମୁଁ ସେଇଟା କହୁଛି।
ଠିକ ଠିକ।
ମୋର ଭିତରୁ କିଛି ମୁଁ ବାହାର କରୁନି, ଯାହା ସେ ଲେଖା ଅଛି ସେ କଥାଟା ମୁଁ ଲୋକଙ୍କ ଆଗରେ ସ୍ପଷ୍ଟ କହୁଛି। ହଜାର ହଜାର ପେଣ୍ଡାଲ ମୁଁ ବୁଲିକିରି ଆସିଛି। ବର୍ତ୍ତମାନ ଘରେ ବସିବା କଥା, ଯାହା ଯିଏ ଆସିବ, ଯାହା ହବ ଏଇ।
ଆଚ୍ଛା, ପୁରୀରେ ରାଜା ଥିବେ ଗଜପତି ଦେବ ମହାରାଜ ଆଉ ନେମାଳରେ ମହନ୍ତ ଥିବେ ଆପଣ, ଶ୍ରୀ ଶ୍ରୀ ମହନ୍ତ ମହାରାଜ ଗୌରାଙ୍ଗ ଗୋସ୍ୱାମୀ। ତାଙ୍କରି ସମୟ କାଳରେ ହିଁ ଏସବୁ ଜିନିଷ ଘଟିବ। ଏଇଟା ମାଳିକା ସ୍ପଷ୍ଟ ଭାବରେ ପ୍ରମାଣ ଦଉଛି।
ମାଳିକା ସ୍ପଷ୍ଟ ଭାବରେ ପ୍ରମାଣ ଦେଇଛି। ମୋର ତ ଅବସ୍ଥା ମହାପୁରୁଷ ଖରାପ କରୁଛି, ମୁଁ କଣ କରିବି?
ସବୁ ତାଙ୍କର ଲୀଳା।
ମାନେ ଆଜିକି ମାସେ ହେଲାଣି, ଶୋଇଲା ବେଳକୁ ମୁଣ୍ଡଟା ବୁଲେଇ ଦଉଛି, ଉଠିଲା ବେଳକୁ ମୁଣ୍ଡଟା ବୁଲଉଛି, ଦିନ ଯାକ କିଛି ନାହିଁ। ଆଚ୍ଛା, ମୁଁ ଡାକ୍ତରକୁ ଯାଇ ପଚାରିଲି, ସେ ଗୋଟେ ମେଡ଼ିସିନ ଦେଲା, ତାକୁ ମାସେ ଖାଇସାରିଲିଣି, ପୁଣି ସୋମବାର ଯିବି। ତାପରେ ଏଇ ଯୋଉ ପଡ଼ିଗଲି, ସେ ପଛପଟଟା ଟିକେ ମାଡ଼ ହେଇଛି ନର୍ମାଲ।
କେବେ ଏଇଠି ପଡ଼ିଲେ?
ହଁ, ସେ ଘର ଭିତରେ। ମୁଁ ସକାଳୁ ଉଠିକିରି ମଶାରୀଟା ଟେକିବି କଣ, ଗୋଡ଼ଟା ଇଏ ହେଇଗଲା।
ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆପଣ ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
କିଛି ନାହିଁ, ଯେତେ ଶୀଘ୍ର ପଳେଇଯିବା।
ନାଇଁ, ଏତେ ବଡ଼ କଥା କାହିଁକି କହୁଛନ୍ତି?
ଦଶଗଞ୍ଜ ଭିତରେ।
ଆପଣ ଏଇ କଥା ଶୁଣିଲେ ଭକ୍ତମାନେ କାନ୍ଦି ପକେଇବେ।